ଅବକାରୀ ବିଭାଗ ରାଜସ୍ୱକୁ ନେଇ ମଙ୍ଗଳବାର କର୍ଣ୍ଣାଟକ ବିଧାନସଭାରେ ବଡ଼ ଆଲୋଚନା ହୋଇଛି। ଆଲୋଚନା ବେଳେ ଜଣେ ବରିଷ୍ଠ ବିଧାୟକ କହିଛନ୍ତି, ପ୍ରତି ସପ୍ତାହରେ ଲୋକଙ୍କୁ 2 ବୋତଲ ମଦ ମାଗଣା ମିଳିବାର ଆବଶ୍ୟକତା ରହିଛି। ବିଧାୟକଙ୍କୁ ଏ ମନ୍ତବ୍ୟ ଗୃହରେ ବିରୋଧ କରିଛନ୍ତି ଶାସକ ଦଳ। 2025-26 ବଜେଟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅବକାରୀ ରାଜସ୍ୱ ବଜେଟ୍ 40,000 କୋଟି ରଖିଛନ୍ତି। ପୂର୍ବରୁ ଏହା 36,500 କୋଟି ଟଙ୍କା ଥିଲା। ଗୋଟିଏ ବର୍ଷରେ ସରକାର ଟ୍ୟାକ୍ସ ତିନିଥର ବଢ଼ାଇ ସାରିଲେଣି, ଯାହା ଗରିବଙ୍କୁ କଷ୍ଟ ଦେଇଛି। ରାଜ୍ୟ ସରକାର ଅବକାରୀ ବିଭାଗ ରାଜସ୍ୱ 40,000 କୋଟି ବଢ଼ାଇବା ନେଇ ତିରୁଭେକେର ବିଧାୟକ ଏମ୍.ଟି. କ୍ରିଷ୍ଣାପ୍ପା କହିଛନ୍ତି, ବିନା କର ବୃଦ୍ଧିରେ ଏହା କିପରି ସମ୍ଭବ ବୋଲି ସେ ଗୃହରେ ପ୍ରଶ୍ନ କରିଥିଲେ। ଆମେ ଲୋକଙ୍କଠାରୁ ମଦ ପିଇବା ଛଡ଼ାଇ ପାରିବା ନାହିଁ, ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନଙ୍କଠାରୁ। ଗରିବ ଶ୍ରେଣୀର ମହିଳାଙ୍କୁ ସରକାର ପ୍ରତି ମାସରେ 2000 ଟଙ୍କା ଦେଉଛନ୍ତି। ଇଲେକ୍ଟ୍ରିସିଟି, ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କୁ 2 ବୋତଲ ମଦ ପ୍ରତି ସପ୍ତାହରେ ଦେବାର ଆବଶ୍ୟକତା ରହିଛି। ସେମାନଙ୍କୁ ପିଆଇବାକୁ ଦିଆଯାଉ, ନହେଲେ ଆମେ କେମିତି ସେମାନଙ୍କୁ ପ୍ରତି ମାସରେ ଟଙ୍କା ଦେବା? ପୁରୁଷଙ୍କ ପାଇଁ କିଛି କର, ସପ୍ତାହରେ 2 ବୋତଲ ମଦରେ କ'ଣ ଭୁଲ ରହିଛି ବୋଲି କ୍ରିଷ୍ଣାପ୍ପା ପ୍ରଶ୍ନ କରିଛନ୍ତି। ସରକାରଙ୍କ ପକ୍ଷରୁ କର୍ଣ୍ଣାଟକ ଶକ୍ତିମନ୍ତ୍ରୀ କେ.ଜେ. ଜର୍ଜ କହିଛନ୍ତି, ପ୍ରଥମେ ନିର୍ବାଚନ ଜିତ, ତାପରେ ଯୋଜନା ଆଣ। ଆମେ ଚାହୁଁ ଲୋକମାନେ କମ୍ ମଦ ପିଅନ୍ତୁ। ବରିଷ୍ଠ କଂଗ୍ରେସ ନେତା ବି.ଆର୍. ପାଟିଲ କହିଛନ୍ତି, ଅବକାରୀ ରାଜସ୍ୱ ଟଙ୍କା ଗରିବଙ୍କ ରକ୍ତ ଶୋଷଣ କରାଯାଉଛି। ଏହି ଟଙ୍କାରେ ଦେଶର ଗଠନ କରାଯାଇପାରିବ ନାହିଁ। ଜାତୀୟ ସ୍ତରରେ ମଦ ଉପରେ କଟକଣା ଲାଗିବାର ଆବଶ୍ୟକତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।